ଭୈରବଗଡ଼ ଗ୍ରାମରେ ଶ୍ରୀ ଶ୍ରୀ ବୀରଭୈରବ ମନ୍ଦିର ପ୍ରାଙ୍ଗଣରେ ମୁନିଗୁଡ଼ା ମଣ୍ଡଳ ସ୍ତରରେ କ୍ଷତ୍ରିୟ ଖଣ୍ଡାୟତ ପାଇକ ସମାଜର ସମାରୋହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଭୈରବଗଡ଼ ପାଇକ ସମାଜର ସଭାପତି ଶ୍ରୀ ପରମାନନ୍ଦ ଗନ୍ତାୟତଙ୍କ ଆହ୍ୱାନରେ ମୁନିଗୁଡ଼ା ଓ ବିଷମକଟକ ବ୍ଲକର ବିଭିନ୍ନ ଗ୍ରାମର ପାଇକ ସମାଜର ସଭାପତି ଓ ସଦସ୍ୟବୃନ୍ଦ ଉପସ୍ଥିତ ରହିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଏହି କାର୍ଯ୍ୟକ୍ରମକୁ ଶ୍ରୀ ରାଧେ ମୋହନ ଦଳପତି ପରିଚାଳନା କରିଥିଲେ। ପାଇକ ସମାଜର ଉନ୍ନତି ଓ ଦୃଢ଼ କିପରି ହୋଇପାରିବ ଏବଂ ଆଗାମୀ ଦିନରେ ପାଇକ ସମାଜ ଏକ ଆଦର୍ଶ ରୂପରେ ପରିଣତ ହେବ, ଏହାକୁ ନେଇ ବିଭିନ୍ନ ଆଲୋଚନାଚକ୍ର କରାଯାଇଥିଲା ଏବଂ ମୁନିଗୁଡ଼ା ମଣ୍ଡଳର ସଭାପତି ଶ୍ରୀ ମୁରଲୀଧର ଗନ୍ତାୟତ ଉଦ୍ବୋଧନ ଦେଇ ସମସ୍ତ ପାଇକ ସମାଜକୁ ଉତ୍ସାହିତ କରିଥିଲେ।
ସମାଜରୁ ଆଉ ନିଶା ନିବାରଣ କରିବା ଉଦ୍ଦେଶ୍ୟ ଆମର ଲକ୍ଷ୍ୟ ଏବଂ ନାରୀ ସଶକ୍ତିକରଣ, ନାରୀ ଶିକ୍ଷାକୁ ଅଗ୍ରାଧିକାର ଦିଆଯାଉଛି। ଏତଦ୍ ବ୍ୟତୀତ ଆଉ ଆମ ନିକଟ ଅତୀତରେ ଆମର ଭାରତର ସୈନ୍ୟମାନେ ଶହୀଦ ହେଇଛନ୍ତି, ତାଙ୍କର ଉଦ୍ଦେଶ୍ୟରେ ମଧ୍ୟ ଆମେ ବ୍ୟାନର ତିଆରି କରି ଗ୍ରାମ ପରିକ୍ରମା କରୁ, ସେମାନଙ୍କର ଜୟ ଜୟକାର କରୁଛୁ, ବୀରତ୍ୱର ପରିଚୟ ଦେଇଛୁ। ଯେହେତୁ ବହୁ ଅତୀତରେ ଆମର ପାଇକମାନେ ହିଁ ଭାରତର ସ୍ୱାଧୀନତା ଆଣିବାରେ ପ୍ରଥମ ଅଗ୍ରଣୀ ଥିଲେ, ସେଥିପାଇଁ ଆଜି ଆମେ ଏଇ ଗ୍ରାମ କାହିଁକି ଏଇ ଅଞ୍ଚଳରେ ମଧ୍ୟ ପାଇକ ସମାଜର ଏକ ଜାଗରଣ ସୃଷ୍ଟି କରୁଛୁ ଏବଂ ଦେଶକୁ ମଧ୍ୟ ଆମର ସ୍ୱାଧୀନତା ଚିର ବଜାୟ ରଖିବା ପାଇଁ ଆମେ ବଦ୍ଧପରିକର ହେଇଛୁ ଏବଂ ଆଉ ଢାଲ ତରବାରୀ ମାଧ୍ୟମରେ ଆମର ବୀରତ୍ୱର ପରିଚୟ ଦେଇ ଆମର ପାଇକମାନଙ୍କୁ ଆଭୂଷଣ କରାଯାଇ ଆମର ଗ୍ରାମ ପରିକ୍ରମା କରାଯାଇଛି। ଏବଂ ଶ୍ରୀରାମଚନ୍ଦ୍ର ହେଉଛି କ୍ଷତ୍ରିୟ, ତାଙ୍କର ମଧ୍ୟ ପ୍ରତି ମୂର୍ତ୍ତି ରଖାଯାଇ ଦେଶର ଗୋଟେ ବୀରତ୍ୱର ପରିଚୟ ଦେଇକି ଚିର ସ୍ୱାଧୀନତା ବଜାୟ ରଖିବା ପାଇଁ ଆମର ପାଇକ ସମାଜର ମୂଳ ଲକ୍ଷ୍ୟ ଅଛି।
ମୋର ମୁନିଗୁଡ଼ା ବ୍ଲକ ସଭାପତି ମୁଁ ଅଛି ଏବଂ ମୋର ଏଇ 12ଟା ଶାଖା, ତା ଛଡ଼ା ବିଷମକଟକ ବ୍ଲକକୁ ମଧ୍ୟ ଆମେ ନିମନ୍ତ୍ରଣ କରିଛୁ କେବଳ ପାଇକ ସଂଗଠନ କରିବା ପାଇଁ। ତାପରେ ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମର ଏଇ ଶହୀଦ ହେବା ଆମର ବୀରତ୍ୱ ଭାଇମାନଙ୍କର, ଯବାନମାନଙ୍କର ଆମେ ଆଜି ଶୋକସଭା ମଧ୍ୟ ଏ ସହିତ ଜଡ଼ିତ କରିଛୁ। ତା ସହିତ ଆମର ଏକଜୁଟ ଏବଂ ସଂଗଠନ ହେବାର ଲକ୍ଷ୍ୟ ରଖିଛୁ ଆମେ।
ସନାତନ ନାୟକଙ୍କ ରିପୋର୍ଟ, ଶୁଭମ ଟିଭି।